ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ କୋଈଲି ଘୁଘର ଶିବ ମନ୍ଦିରରେ ଶିବରାତ୍ରି ମେଳା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। କୋଈଲି ଘୁଘର ଶିବ ମନ୍ଦିରରେ ନାହିଁ ନଥିବା ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଆଖପାଖ ରାଜ୍ୟ ଛତିଶଗଡ଼ର ଭକ୍ତଙ୍କ ସମାଗମ ଲାଗିଥିଲା। ତା ସାଙ୍ଗକୁ ଦୋକାନ ବଜାରର ମେଳନ ପଡ଼ିଥିବା ବେଳେ ବହୁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଅପରପକ୍ଷେ ଆସିଥିବା ହଜାର ହଜାର ଭକ୍ତଙ୍କ ସୁରକ୍ଷା ନିମନ୍ତେ ରେଙ୍ଗାଲି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଥିଲା। କୋଈଲି ଘୁଘର ଶିବ ମନ୍ଦିରର ସଭାପତି ପ୍ରସନ୍ନ ପ୍ରଧାନ, ଅଞ୍ଚଳର ଯୁବନେତା ପ୍ରମୋଦ ଗଡ଼ତିଆ ଉପସ୍ଥିତ ରହିଥିବା ବେଳେ କି ଆୟୋଜିତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଲଖନପୁରରୁ ଦୀପକ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
कितना भीड़ था?
भीड़ तो बहुत था।
अच्छा है सब?
हाँ, सब अच्छा है।
अब तो भीड़ कम गया ना?
अभी कम हो गया भीड़।
और जगह अच्छा है कोईली का?
कोईली का जगह अच्छा है।
ठीक है।
କ୍ଷୀର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲହ ସରୁନି।
ମହାଶିବରାତ୍ରି ମେଳା ଯେଉଁ କୋଇଲିଗଡ଼ ହେଉଛି, ଲୋକଙ୍କର ବିଶେଷ ସମାଗମ ହେଉଛି। ଅନେକ ଭକ୍ତ ବିଭିନ୍ନ ରାଜ୍ୟ ବାହାରୁ ବି ଆସୁଛନ୍ତି ଆଉ ଅନେକ ଭିଡ଼। ଆଉ ଭିଡ଼ ଯୋଗୁଁ ଲୋକଙ୍କୁ ଟିକେ ରାସ୍ତାଘାଟ ଟିକେ ଅସୁବିଧା ହେଉଛି। ତାପରେ ମାନେ ପରିମଳ ବ୍ୟବସ୍ଥା ହେଇପାରୁନି, ଅପରିଷ୍କାର ମାନେ ହେଇଯାଉଛି ଜାଗାଟା। ଆଉ ପରିସ୍ରାଗାର ଆମକୁ ଟଏଲେଟ୍ ଦରକାର ଆମକୁ ଏଠି। ତା ସାଙ୍ଗରେ ମାନେ ଭଲ ମାନେ ଲୋକଙ୍କର ବସିବା ପାଇଁ ତାଙ୍କର ଟିକେ ଭଲ ମାନେ ପବ୍ଲିକ୍ କନଭିନିଏନ୍ସ ଭଲ ଆମକୁ ଦରକାର। ଆଉ ଆମେ ତ ଅନେକ ଚେଷ୍ଟା କରୁଛୁ ବି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।